ଦାଣ୍ଡପିଣ୍ଡାରେ ବସି ବହିକୁ ସେ ଦେଖୁଛି, ଟିକିଏ ଟିକିଏ ପଢ଼ୁଛି। ହେଲେ ଏ ବହି ତ ଗତ ବର୍ଷର, ଯାହାକୁ ପଢ଼ି ସେ ମ୍ୟାଟ୍ରିକରେ ରଖିଛି 419 ନମ୍ବର। ବହି ଦେଖିବା ପରେ ସେ ସାନ ଭାଇ ଆଉ ମାଆଙ୍କ ସହ ଯାଉଛି କାମ କରିବାକୁ, ମୂଲ ଲାଗିବାକୁ। ହୁଏତ ମୂଲ ଟଙ୍କାରେ ହୋଇପାରେ ତା ଆଗାମୀ ପାଠପଢ଼ା ଖର୍ଚ୍ଚ। କାମ କରି କରି ଥକିଗଲେ ସେ ବସି ପଡ଼ୁଛି ଆଉ ଭାବୁଛି ତା ଅନିଶ୍ଚିତ ଭବିଷ୍ୟତର କଥା। ଏ ଆଖିରେ ଅନେକ ସ୍ୱପ୍ନ, ପାଠ ପଢ଼ିବ, ଭଲ ଚାକିରି କରିବ, କିନ୍ତୁ ତା ସ୍ୱପ୍ନ ପୂରଣ କରିବ କିଏ? ବାପା ତ କେବେଠାରୁ ଚାଲିଗଲେଣି। ମା ମୂଲ ମଜୁରୀ ଲାଗି ଦଶମ ଯାଏ ପଢ଼େଇଛି, ଆଉ ପାରୁନି ସିଏ। ତେଣୁ ଟଙ୍କା ଅଭାବରୁ ହୁଏତ ଅଧାରେ ରହିଯିବ ତା ପାଠପଢ଼ା। ଦର୍ଶକ ବନ୍ଧୁ, ଏ ଝିଅଟି ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଗୋବିନ୍ଦପୁର ପଞ୍ଚାୟତର କେନ୍ଦୁପଦା ସୌରା ସାହିର ରଶ୍ମିତା ଗମାଙ୍ଗ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ସେ 419 ନମ୍ବର ରଖି B2 ଗ୍ରେଡ୍ରେ ପାସ୍ କରିଛନ୍ତି। ଆଦିବାସୀ ବହୁଳ ଏ ଅଞ୍ଚଳରେ ପାଠ ପଢ଼ି ଏତେ ମାର୍କ ରଖିଥିବା ଏ ଝିଅଟି କିନ୍ତୁ ଏବେ ଆର୍ଥିକ ଅଭାବରୁ ଯୁକ୍ତ 2 ପଢ଼ିବାରୁ ବଞ୍ଚିତ ହେବାକୁ ଯାଉଛି। 2 ବର୍ଷ ପୂର୍ବରୁ ବାପା ଚାଲିଯିବା ପରେ ଘରର ଆର୍ଥିକ ସ୍ଥିତି ଖରାପ ହେବାରୁ ବଡ଼ ଭାଇ ମଧ୍ୟ ପାଠ ପଢ଼ିପାରିଲେ ନାହିଁ। ତେଣୁ ମାଟ୍ରିକ ପାସ୍ ପରେ ସେ ଗୋଆ ଯାଇଛନ୍ତି ଦାଦନ ଖଟିବାକୁ। ଦାରିଦ୍ର୍ୟ କାରଣରୁ ଜଣେ ଭଉଣୀ ଓ ସାନ ଭାଇ ମଧ୍ୟ ଏବେ ପାଠ ଛାଡ଼ି ଘରେ ରହୁଛନ୍ତି। ଏଭଳି ସ୍ଥିତିରେ କୁଲି ମଜୁରୀ ଖଟି ଘର ଚଳାଇବା ସହ ଦଶମ ଯାଏଁ ପାଠ ପଢ଼ି ପାରିଛନ୍ତି। ହେଲେ ଏବେ ଆଉ ହେଉନାହିଁ।
ଆମେ ବହୁତ ଗରିବ ଲୋକ, ଆଉ ବାପା 2 ବର୍ଷ ହେଲାଣି ମରିଯାଇଛନ୍ତି। ଘରେ ବି ଚଳିବାକୁ ବହୁତ କଷ୍ଟ ହୁଏ ଆମକୁ, ଆଉ ଘରେ ବି ଏମିତି ଚଳାଇବା ପାଇଁ ବେଶୀ କଷ୍ଟ ହେଉଛି। ସେଇଥିପାଇଁ ମୁଁ କୁଲି କାମ କରି ଘରେ ନିଆଁ ଜଳୁଅଛି। ଆଉ ଏବେ ମୁଁ 10th exam pass କରିଅଛି, 419 ରଖିଅଛି, କିନ୍ତୁ ଆମଠି ପଇସା ନଥିବା ହେତୁ ମୁଁ କଲେଜ ବି ଜଏନ୍ ହେଇପାରୁନି।
ପାସ୍ ହେଲା ଯେ ପଇସା ନାହିଁ, ଏବେ ପଇସା କେଉଁଠୁ ମୁଁ ଆଣିବି? ପଇସା ହେଲେ ସିନା ମୁଁ ଜଏନ୍ କରିବି। ଯାହା କିଛି ସରକାର ସାହାଯ୍ୟ କଲେ ପଢ଼ିବ, ନହେଲେ ତ ନାହିଁ।
ମୋର କଲେଜ ଜଏନ୍ ହେବାକୁ ବହୁତ ଇଚ୍ଛା, କିନ୍ତୁ ପଇସା ପତ୍ର ଅଭାବ ହେତୁ ମାନେ ପଢ଼ିବାକୁ ବି ଇଚ୍ଛା ହେଉନି। ସରକାର ଯଦି ସାହାଯ୍ୟ କରେ ତାହେଲେ ମୁଁ ପଢ଼ିବି।
ଅଧାରୁ କ'ଣ ଏ ମେଧାବୀ ଛାତ୍ରୀଙ୍କର ପାଠପଢ଼ା ବନ୍ଦ ହୋଇଯିବ? ଭଲ ମାର୍କ ରଖି ପାସ୍ କରିଥିବା ଝିଅଟିର ଭବିଷ୍ୟତ କ'ଣ ଅନ୍ଧାର ଭିତରକୁ ଠେଲି ହୋଇଯିବ? ଏ ସମ୍ପର୍କରେ ଆମେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଭେଟିଥିଲୁ। ସେ କହିଛନ୍ତି, ରଶ୍ମିତା ପାଠ ପଢ଼ିବା ପାଇଁ ଅସୁବିଧା ହେବ ନାହିଁ। ଯଶୋଦା ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରି ପାଠ ପଢ଼ିବା ପାଇଁ ସହାୟତା କରାଯିବ।
ଆମେ ଖବର ପାଇଲୁ, ମୋହନା ଅଞ୍ଚଳର କେନ୍ଦୁପଦା ଗ୍ରାମର ଗୋଟିଏ ଝିଅ ଏଇ ଗଲା 10th ରିଜଲ୍ଟରେ ଭଲ ନମ୍ବର ରଖିଛନ୍ତି, ଯିଏକି 75% ମୋର୍ ଦେନ୍ ରଖି 10thରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତାଙ୍କର ବାପା ଏକ୍ସପାୟାର୍ଡ଼ କରିଯାଇଛନ୍ତି ବହୁତ ଦିନ ହେଲା। ମା ଅତ୍ୟନ୍ତ ଗରିବ ଏବଂ ମା ବି ଓଲ୍ଡ ଏଜ୍ ହେଲେଣି, ତେଣୁ ମାନେ ପାଠ ପଢ଼ିବା ଲାଗି ସେ ଅକ୍ଷମ ଆମେ ଯାହା ଦେଖିଲୁ। କିନ୍ତୁ ଏବେ ଆମେ ଯଶୋଦା ସ୍କିମ୍ରେ ତାଙ୍କ ନାଁକୁ ଅନ୍ତର୍ଭୁକ୍ତ କରି ତାଙ୍କର ପାଠ ପଢ଼ିବାଟା କେମିତି ସୁନିଶ୍ଚିତ ହେବ, ତାକୁ ଆମେ ସହଯୋଗ କରିବୁ।
ବାପାଙ୍କ ମୃତ୍ୟୁ ପରେ ପରିବାରର ଆର୍ଥିକ ଅନାଟନ ମଧ୍ୟରେ ଚଳିତ ବର୍ଷ ଭଲ ନମ୍ବର ରଖି ମାଟ୍ରିକ ପାସ୍ କରିଛନ୍ତି ରଶ୍ମିତା। ଆଉ ଏବେ ଆଗକୁ ପାଠ ପଢ଼ିବା ପାଇଁ ଅର୍ଥ ସାଜିଛି ବାଧକ। ଏଭଳି ସ୍ଥିତିରେ ଯଦି ସରକାରଙ୍କର ସହାୟତା ମିଳେ, ତେବେ ରଶ୍ମିତା ଆଗକୁ ପାଠ ପଢ଼ି ଭବିଷ୍ୟତ ଉଜ୍ଜଳମୟ ହୋଇପାରିବ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ରଶ୍ମିତାଙ୍କ ପାଠପଢ଼ା ନେଇ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ରଶ୍ମିତା ଗମାଙ୍ଗ, ମା ସେବତୀ ଗମାଙ୍ଗ, ଗ୍ରାମ କେନ୍ଦୁପଦା, ସୌରାସାହି, ବ୍ଲକ ମୋହନା, ଜିଲ୍ଲା ଗଜପତି। ପଡ଼ୋଶୀଙ୍କ ମୋବାଇଲ ନମ୍ବର 8260730822। ପୁଣି ଥରେ କହି ରଖୁଛୁ, ପଡ଼ୋଶୀଙ୍କ ମୋବାଇଲ ନମ୍ବର 8260730822।